ପାଟକୁରା ନିକଟରେ ଚିତ୍ରୋତ୍ପଳା ନଦୀରେ ବୁଡ଼ି ଜଣେ ଶିଶୁ ମୃତ, ଜଣେ ନିଖୋଜ। ବନ୍ତଳା ମିଶର ବନ୍ଧରେ ଘଟିଛି ଏହି ଅଘଟଣ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। 12 ବର୍ଷୀୟ ଆର୍ୟନ ମଲ୍ଲିକ ନିଖୋଜ ରହିଥିବା ସୂଚନା ରହୁଛି ଏବଂ 10 ବର୍ଷୀୟ ସାହିଲ ମଲ୍ଲିକକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଶ୍ଚିତ କୋଇଲି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାଟକୁରା ନିକଟରେ ଚିତ୍ରୋତ୍ପଳା ନଦୀରେ ବୁଡ଼ି ଯାଇଥିବା ସୂଚନା ରହୁଛି, ଯାହାକି ଏଥିରେ ନଦୀରେ ବୁଡ଼ି ଜଣେ ଶିଶୁ ମୃତ ଏବଂ ଜଣେ ଏବେ ବି ନିଖୋଜ ଅଛନ୍ତି। ବନ୍ତଳା ମିଶର ବନ୍ଧରେ ଏ ଅଘଟଣ ଘଟିଥିବା ନେଇ ସୂଚନା ରହୁଛି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯେ ନିଖୋଜ ବାଳକକୁ ଖୋଜିବା ପାଇଁ, ଏବଂ ସେଥିରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ପରେ ଡାକ୍ତର ତାଙ୍କୁ ମେଡିକାଲରେ ମୃତ ଘୋଷଣା କରିଛନ୍ତି।
ଏଠି ପିଲା ଯୋଡ଼ିଏ ଗାଧୋଇ ଆସିଥିଲେ, ପ୍ୟାଣ୍ଟ ସାର୍ଟ ବାହାରେ ରଖିଛନ୍ତି ପିଲା ଗାଧୋଇବା ପାଇଁ। ଗାଧୋଇବା ପଶିଲା ପରେ ସେମାନେ ତଳକୁ 20 ଫୁଟ ତଳେ ସେଠି ଗଭୀର ପାଣି, ସେଠୁ ଚାଲିଗଲେ। ଆଉ ଗୋଟିଏ ପିଲା କ'ଣ କଲା, ବୁଡ଼ିକିରି କିଛି ସମୟ ରହିଲା ପରେ ଉପରକୁ ଉଠିଲା, ଆଉ ତାକୁ ଉଦ୍ଧାର କରାଗଲା। କିନ୍ତୁ ତାପରେ ଆଉ ଯେଉଁ ପିଲାଟା ଆରିଆନ ମଲ୍ଲିକ ଯିଏ, ସେ ତା ଭିତରେ ପାଣିରେ ବର୍ତ୍ତମାନ ବୁଡ଼ି ରହିଛି। ଏବେ ଓଡ୍ରାଫ ଟିମ୍ ଆସିକି ଖୋଜୁଛନ୍ତି।
ନା ତ ଶିବୁ ଆଉ ଜଣ ନା ସାଇଲି, ସେ କହିଲେ ଆମେ ଝାଡ଼ା ଯାଉଛୁ ବୋଲି କହିକି ଆସିଲେ ବିଲକୁ, ତାମାନେ ନଈକି ଆସୁନି। ଆମେ ତ ଆଉ କିଛି ଜାଣିନୁ। ନଈରେ ବୁଡ଼ିଗଲା ପରେ ଜଣେ ତ ମିଳିଛି, ତା ମାମୁଁ ପୁଅ ମିଳିଛି, ତାକୁ ନେଇଗଲେ ଜଗତସିଂହପୁର। ଏବେ ପୁଅ ତ ସାନ ପୁଅ ମିଳୁନି। ଆଉ
ଏଠିକି ତା ପିଇସି ଘରକୁ ସିଏ ଆଇଥିଲା ବୁଲିବାକୁ।
ଆଉ ଗୋଟେ ପିଲା ଯୋଉ ବୁଡ଼ିଛି ତା ନାଁ?
ଆଉ ଗୋଟା ଯୋଉ ପିଲା ବୁଡ଼ି ଯାଇଛି ସେ ଶିବୁ, ତା ଘର ଏ ମିଶର। ଜଣେ ନିଖୋଜ ଅଛି, ସେ ମିଳିଲେ ବି ଆଉ ବଞ୍ଚି ନଥିବ। ଆଉ ଯାହାକୁ ନେଇଛି ନିଶ୍ଚୟ କହିଲି, ସେ ସୁଖୁ ସୁଖୁ ହେଉଥିଲା, ତାର ଅବସ୍ଥା କ'ଣ ହବ ଠିକ କହିହେଉନି। ଆମେ ଯାଇ ପହଞ୍ଚିବୁ ବର୍ତ୍ତମାନ ତା କତିରେ। ଆଉ।